ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏ ଅପୂର୍ବ ଶାରଦୀୟ ଅଭିସରରେ ମହାସମ୍ବରରେ ଦେଇ ମହାଭୋଗ ନେଇ କଲ୍ୟାଣ କୃପାମୟୀ ଭୟହରା ମାତା ଜଗତ୍ତାରିଣୀ କନକଗିରିରାଜନନ୍ଦିନୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଭଗବତୀ ଧରା ଅବତରଣ କରୁଅଛନ୍ତି। ସମସ୍ତଙ୍କୁ ଆନନ୍ଦ ଅକାତରେ ଦାନ କରିବା ପାଇଁ ବିରାଜମାନ କରୁଅଛନ୍ତି। ଆନନ୍ଦମୟୀ, ମମତାମୟୀ, ହାସ୍ୟମୟୀ, ଲାସ୍ୟମୟୀ ଜଗତନନ୍ଦିନୀ ମର୍ତ୍ତ୍ୟାବର୍ତ୍ତନ କରୁଅଛନ୍ତି। ଆଜି ମହାସପ୍ତମୀର ପ୍ରସିଦ୍ଧ ପାର୍ବଣ ମୁହୂର୍ତ୍ତରେ ଆସନ୍ତୁ ଆମେ ତାଙ୍କ ପାଦପଦ୍ମ ତଳେ ପ୍ରଣତି ଜ୍ଞାପନ କରିବା। ମା, ତୋ ବିନା ଆଉ କେହି ନାହିଁ। ଭାଷାରେ ତୁ ମାତୃଭାଷା, ଭୂମିରେ ତୁ ମାତୃଭୂମି, ଲେପାରେ ତୁ ମା ଲେପା। ମା, ତୁ କେଉଁଠି ନାହୁଁ? ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏହି ସପ୍ତମୀ ତିଥିରେ ପାର୍ବଣ ମୁହୂର୍ତ୍ତରେ ଏହି ଯେଉଁ ଅପୂର୍ବ ଭାବରେ ବିରାଜମାନ କରୁଅଛି ମା, ଏ ସଂସାରକୁ ମୂଳା ଅଷ୍ଟମୀ ଠାରୁ ଆସୁଅଛି, ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ଆସିଲା। 16 ଦିନାତ୍ମକ ଯାତ୍ରା କରିବ। 16 ଦିନ ପର୍ଯ୍ୟନ୍ତ ଆସିବ ମା ଏବଂ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସରିବ। ଦଶହରା ଦିନ ମହାମେରୁ ଅର୍ଥାତ୍ ପୂଜା କରିବେ। ଇଏ 16 ଦିନାତ୍ମିକ ଯାତ୍ରା। କାହିଁକି 16 ଦିନ ହେଉଛି? 16 ଦିନ ହେବାର କାରଣ କ'ଣ? ଏ ମହିଷାସୁର କିଏ? ଆମ ମନରେ କେତେକ ପ୍ରଶ୍ନ ଉପୁଜିଛି। ତାର ଉତ୍ତର ହେଲା, ଯେଉଁ ବଂଶରେ ଜନ୍ମ ହୋଇଥିଲେ କଶ୍ୟପ ମୁନିଙ୍କର ଦୁଇଟି ସ୍ତ୍ରୀ ଥିଲେ, ଜଣେ ଦିତି ଆଉ ଜଣେ ଅଦିତି। ଦିତିଙ୍କ ଠାରୁ ଦୈତ୍ୟ ଜନ୍ମ ହେଲେ, ଅଦିତିଙ୍କ ଠାରୁ ଦେବତା ଜନ୍ମ ହେଲେ। ଦିତିଙ୍କ ଠାରୁ ହିରଣ୍ୟକଶିପୁ, ହିରଣ୍ୟାକ୍ଷ ଜନ୍ମ ହୋଇଥିଲେ। ସେଇଠୁ ବଂଶସୂତ୍ର ଆରମ୍ଭ ହୋଇଥିଲା। ସେ ହିଁ ବଂଶରେ ଜନ୍ମ ହୋଇଥିଲେ ରାକ୍ଷସ, ତାର ନାମ ଥିଲା ମହିଷାସୁର। ମୁଁ ହିଂସା, ମୁଁ ଅହଙ୍କାରୀ। ମହିଷାସୁର ମରିଗଲା, କିନ୍ତୁ ମୋର ଅହଙ୍କାର ମରିଲା ନାହିଁ। ଯେବେ ଅହଙ୍କାର ମରିଲା ନାହିଁ, ଦେବୀ ଦୁର୍ଗା ତାକୁ ମାରିବା ପାଇଁ ପ୍ରତିବର୍ଷ ଆମେ ତାଙ୍କୁ ଡାକୁଛେ। ମା, ଅସଲ ମହିଷାସୁର ସିନା ମରିଗଲା, କିନ୍ତୁ ତାର ଗୋଟିଏ ମାତ୍ର ବୀର୍ଯ୍ୟ କେଉଁ ଜାଗାରେ ରହିଯାଇଛି। ସେ ମହିଷା ପ୍ରତିବର୍ଷ ଆମ ଭିତରେ ପଶିଯାଉଛି, ହିଂସା ରୂପରେ ପଶିଯାଉଛି। ହିଂସା ରୂପରେ ପଶି ଯାଉଥିବା ହେତୁ ତୁ ମା ଆବିର୍ଭାବ ହୁଅ। ହେ ମୃଣ୍ମୟୀ ବାଦିନୀ ଭଗବତୀ, ମୃଣ୍ମୟୀ ମୂର୍ତ୍ତି ଭିତରେ ତୁ ଆସେ। ସପ୍ତମାତୃକା ରୂପରେ ମା ବିରାଜମାନ କରନ୍ତି ଆମ ଭିତରେ। ସପ୍ତମାତୃକା ଭିତରେ 7ଟି ବିଭାଗ ନେଇ ମା ଜନ୍ମଗ୍ରହଣ କରନ୍ତି। 16 ମାତୃକା 16 ଦିନ ପାଇଁ କାହିଁକି ଯୁଦ୍ଧ ହୋଇଥିଲା ମହିଷାସୁର ସହିତ। ଦେବୀ ଦୁର୍ଗା ଭାରତୀୟ ସଂସ୍କୃତିରେ, ଆଦି ସଂସ୍କୃତିରେ ଦେବତା ଦାନବ ଲଢ଼େଇ କଲାବେଳେ ପ୍ରଥମେ ଆମ ଭିତରେ ବିପ୍ଳବିନୀ ମାଟିଏ ସଂଘର୍ଷ ଆଉ ସଂଗ୍ରାମ କରିବା ପାଇଁ ଅସୁରମାନଙ୍କ ବିପକ୍ଷରେ ଆଗେଇ ଆସିଥିଲେ। ମୁଁ ଲଢ଼େଇ କରିବି, ଏ ସଂସାରରୁ ଶତ୍ରୁ ଦମନ କରିବି। ମା ହେଉଛନ୍ତି ଦୁର୍ଗାଙ୍କ ରୂପ, ମା ହେଉଛନ୍ତି ଶକ୍ତିଦାୟିନୀ, ମା ହେଉଛନ୍ତି ମମତାମୟୀ, ମା ହେଉଛନ୍ତି ମୋହମୟୀ, ମାୟାମୟୀ, କରୁଣାମୟୀ। ସେ ଚାହିଁଲେ ଦୁନିଆ ରହିବ, ସେ ଚାହିଁଲେ ଦୁନିଆ କଟିଯିବ। ତେଣୁ ମାଙ୍କୁ ଡକାଯାଇଥିଲା। ମା ଆବିର୍ଭାବ ହେଲା ବେଳେ 16 ଦିନ କାଳରେ ଲଢ଼େଇ କରିଥିଲେ ମା ଭଗବତୀ କୃପାମୟୀ। 16 ଦିନ ଲଢ଼େଇ କରିଥିବାରୁ ଏ ଯାତ୍ରାର ନାମ ହେଉଛି 16 ଦିନାତ୍ମିକ ଯାତ୍ରା। 16 ଏକ ପରିପୂର୍ଣ୍ଣ ଅଙ୍କ। ମା ଏକ ପରିପୂର୍ଣ୍ଣ ଦୁନିଆକୁ ଆସିଛି। ତେଣୁ 16 ଦିନ କାଳ ପରିପୂର୍ଣ୍ଣ ଭାବରେ ଲଢ଼େଇ କରିଛନ୍ତି ମା, ମହିଷାସୁର ସହିତ ଲଢ଼େଇ କରିଅଛନ୍ତି। ଏହି 16 ଦିନ ଭିତରେ ଆମେ ଭିନ୍ନ ଭିନ୍ନ ପୂଜା କରିଥାଉ। କିଛି ଲୋକ ଅଛନ୍ତି 5 ଦିନ ପୂଜା କରନ୍ତି, ଆଉ କିଛି ଲୋକ ଅଛନ୍ତି 3 ଦିନ ପୂଜା କରନ୍ତି, ଆଉ କିଛି ଦିନ ଲୋକ ଅଛନ୍ତି ସେମାନେ 9 ଦିନ ପୂଜା କରନ୍ତି, ଆଉ କିଛି ଲୋକ ଅଛନ୍ତି ସେମାନେ 16 ଦିନ ପୂଜା କରନ୍ତି। 16 ଦିନ ଯେଉଁମାନେ ପୂଜା କରନ୍ତି ସେମାନେ ପୋଖରୀରୁ ମାଟି ଆଣିବେ, ମାଙ୍କର 16 ଦିନାତ୍ମକ ପୂଜା କରିବେ। ପୀଠ ଆଉ ମଠମାନଙ୍କରେ ଯେଉଁ ଠାକୁରାଣୀମାନେ ଅଛନ୍ତି, ଧାତୁରେ ତିଆରି ହୋଇଥିବେ, ମଣି ବିଗ୍ରହରେ ତିଆରି ହୋଇଥିବେ, ତାଙ୍କ ପାଖରେ ପୂଜା ହେବେ।
ଯେଉଁମାନେ ମାଆଙ୍କୁ ଆଣି ବସେଇଥିବେ, ସେମାନେ ସାଧାରଣତଃ 5 ଦିନ ପୂଜା କରନ୍ତି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ। ଇଏ ହେଉଛି ପଞ୍ଚାହ ଦିବସ। ବିଲ୍ୱବରଣ କରି ନେଇ ଆସିବେ। ଯଦି ନ କରିପାରିଲେ 3 ଦିନ ପୂଜା କରିବେ। ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନ ପୂଜା କରିବେ। ଆଉ ଅନେକ ନବଦୁର୍ଗା ପୂଜା କରନ୍ତି, 9ଟା ଦିନ ପୂଜା କରନ୍ତି। ମହାଳୟା ଅମାବାସ୍ୟାରେ ପିତୃକୁଳମାନଙ୍କୁ ସନ୍ତୁଷ୍ଟ କରିସାରିବା ପରେ ତା ପରଦିନଠାରୁ ଯେଉଁ 9 ଦିନ ରହିଲା, ସେଇ 9 ଦିନ ଯାକ ପୂଜା କରିବେ। ନବପତ୍ରିକା ପୂଜା କରିବେ, ନବକୁମାରୀ ପୂଜା କରିବେ। 9 ଦିନରେ 9ଟି ରୂପ ନେଇ ଆସିବେ ମା, ସେ ନବପତ୍ରିକା ପୂଜା କରିବେ। ଦଶହରା ଦିନ ମାଆଙ୍କୁ ନେଇ ବିସର୍ଜନ କରିବେ। ବହୁ ରୂପରେ ବହୁ ଭାବରେ ପୂଜା କରାଯାଏ। ଦୁର୍ଗା ସପ୍ତଶତୀ ଚଣ୍ଡୀ ଦେବତାମାନେ ପ୍ରାର୍ଥନା କରିଥିଲେ ମା ଭଗବତୀ କୃପାମୟୀ ଆରାଧନା କରିବା ପାଇଁ ଆସି 7 ଦିନରେ 700 ଶ୍ଲୋକ ବର୍ଣ୍ଣନା କରାଯାଇଛି ତା ଦେହରେ। ତେଣୁ ସପ୍ତଶତୀ 700 ଶ୍ଲୋକରେ ତା ଦେହରେ ଅଛି ବୋଲି ଦୁର୍ଗା ସପ୍ତଶତୀ ପାଠ କରାଯାଏ। ପୁଣି କୁହାଗଲା, ଯେଉଁମାନେ ତାନ୍ତ୍ରିକ, ଯେଉଁମାନେ ଶାକ୍ତ, ଯେଉଁମାନେ ମାଆଙ୍କ ବିନା ବଞ୍ଚିପାରିବେ ନାହିଁ, ଯେଉଁମାନେ ମାତୃଭକ୍ତ, ସେମାନେ 7 ଦିନ ଯାକ ମାଆଙ୍କୁ ପୂଜା କରନ୍ତୁ। ମହାଳୟା ପ୍ରଥମ 15 ଦିନ, ଆଶ୍ୱିନ କୃଷ୍ଣ ପକ୍ଷ 15 ଦିନ ଆମେ ପିତୃଲୋକଙ୍କୁ ପୂଜା କଲେ, ପିତୃଲୋକଙ୍କ ପାଇଁ ତୃପ୍ୟତାମ ଦେଲେ, ଜଳ ତର୍ପଣ କଲେ। ଭୀଷ୍ମ ତୃପ୍ୟତାମ ଯେବାନ୍ଧବା ଅନ୍ୟ ଜନ୍ମି ନିବାନ୍ଧବା ତେ ସର୍ବେ ମଖିଳା ଯାନ୍ତୁ ଇତ୍ୟାଦି କହି ସର୍ଷପ ଏବଂ ରାଶି ଦେଇ ତାଙ୍କୁ ତର୍ପଣ କରାଇଲେ। ମହାଳୟା ଦିନ ସରିଗଲା, ପିତୃପକ୍ଷ ବାପାଙ୍କ କାର୍ଯ୍ୟ ସରିଲା। ତାପରେ ମାଆର କାର୍ଯ୍ୟ ଆସିଲା। ଏହି 15 ଦିନ ମାଆର ପୂଜା ହେବ, ନବପତ୍ରିକା ପୂଜା ବା ନବଦୁର୍ଗା ପୂଜା ହେବ। ବାପା ମା ଏହି ଦୁଇଟା ତତ୍ତ୍ୱ ଆମେ ପୂଜା କରୁଛେ। ବାପା ମା ନଥିଲେ ଆମର ପରିଚୟ ନାହିଁ, ବାପା ମା ନଥିଲେ ଆମର ମୂଳ ନାହିଁ, ଆମେ ଆଦି ଦେବତାଙ୍କୁ ପୂଜା କରିପାରିବା ନାହିଁ। ତେଣୁ ବାପା ମାଆଙ୍କ ରୂପରେ ଭଗବାନ ନାରାୟଣ ଆମ ଭିତରେ ଅଛନ୍ତି। ଆଜିର ଦିବସ ଏକ ପ୍ରସିଦ୍ଧ ଦିବସ। ଏହି ସପ୍ତମୀ ତିଥିରେ ମାଆଙ୍କ ପାଖରେ ସପ୍ତମୀ ବଳି ପଡ଼େ, ସପ୍ତମୀ ପୂଜା କରାଯାଏ। ଷୋଡ଼ଶ ପ୍ରକାର ପୂଜା ହେବ ଏବଂ ଚଣ୍ଡୀ ପାଠ ହେବ। ସପ୍ତମୀ ତିଥିର ଅୟମ ଆୟାମ ତିଥି ଆଜି ଦିଆଗଲା। ମା ସପ୍ତମୀ ତିଥିର କାରଣ କ'ଣ? ତେଣୁ ସର୍ବତ୍ର ମାତୃମୟ ଓଡ଼ିଶା, ଓଡ଼ିଶା ବାହାରେ, ବଙ୍ଗପ୍ରଦେଶ ବାହାରେ, ଉତ୍ତର ଭାରତ, ଦକ୍ଷିଣ ଭାରତ ସର୍ବତ୍ର ସଚରାଚର ଦୁର୍ଗା ମାଙ୍କର ଇଏ ଅବତରଣ କରିବା ଶାରଦୀୟ ଅଭିନନ୍ଦନ। ଶାରଦୀୟ ଅବସରରେ ମା ତଳକୁ ଆସି ଏ ସାରା ଜଗତ ସମସ୍ତ ଭଲମନ୍ଦକୁ ବିଚାର କରି ବର ପ୍ରଦାନ କରି ଜଗତକୁ ଋଦ୍ଧିମନ୍ତ୍ର ଉର୍ବର କରିଥାନ୍ତି। ଏମନ୍ତ ଯେଉଁ ମା ସର୍ବଦା ଶୁଭଦାୟିନୀ, ସର୍ବସ୍ୱରୂପେ ସର୍ବସେ ସର୍ବଶକ୍ତି ସମନ୍ୱିତେ ଭୟ ଭୟ ସହିନୀ ଦେବୀ ଦୁର୍ଗା ଦେବୀ ନମସ୍ତୁତେ। ହେ ଦୁର୍ଗେ, ଅପୂର୍ବ ଅବସରରେ ତୁମ ପାଦ ପଦ୍ମ ତଳେ ଆମେ ଆଜିଠୁ ପୂଜା କରୁଛୁ। ସପ୍ତମୀ ତିଥି ଶୁଭଙ୍କର ହେଉ, ମଙ୍ଗଳମୟ ହେଉ। ସଦାବେଳେ ତୋ ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଥା। ଆଜିର ଦିବସରେ ତୋ ପାଦ ପଦ୍ମ ତଳେ ଅକୈତବ କୃପା ପ୍ରାପ୍ତି ପାଇଁ ଏତିକି ପ୍ରାର୍ଥନା କରୁଛୁ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।